ଯୌତୁକ ନା ଅଭିଶାପ? ଅବିନାଶର ମା, ବାପା, ଭଉଣୀ ସମସ୍ତେ ଚାହୁଁଥିଲେ କି ଅବିନାଶର ବାହାଘର କୌଣସି ଲେଖାପଢ଼ା, ସୁନ୍ଦର ଆଉ ମଡ଼ର୍ଣ୍ଣ ଝିଅ ସହିତ ହଉ। ଅବିନାଶ ଗୋଟେ ଭଲ ପିଲା ଓ ସଫ୍ଟୱେୟାର ଇଞ୍ଜିନିୟର ମଧ୍ୟ। ତା ମା ବାପା ଅବିନାଶ ପାଇଁ ବହୁତ ସାରା ପ୍ରସ୍ତାବ ଦେଖିଥିଲେ, କିନ୍ତୁ ପ୍ରତ୍ୟେକ ଥର ରିଜେକ୍ଟ ହୋଇଯାଉଥିଲା। କେତେବେଳେ କାହାର ହାଇଟ୍ କମ୍ ଥାଏ ତ କିଏ କମ୍ ପାଠ ପଢ଼ିଥାଏ। ପ୍ରତ୍ୟେକ ଥର କିଛି ନା କିଛି ଅସୁବିଧା ବାହାରେ। ସବୁଦିନ ଅଫିସ ଯିବାବେଳେ ଅବିନାଶ ଶୁଣେ କି କୌଣସି ନା କୌଣସି ଝିଅକୁ ଦେଖିବାକୁ ଯାଉଛନ୍ତି। ଜଣା ନାହିଁ ଅବିନାଶ କେତେଥର ଝିଅ ଦେଖିବାକୁ ଯାଇଛି ଆଉ କେତେଥର ରିଜେକ୍ଟ କରିଛି। କିନ୍ତୁ ରିୟା ବହୁତ ଭଲ ଝିଅ। ରିୟାର ବାପା ଜଣେ ଶ୍ରମିକ ଆଉ ସେ ବହୁତ ଗରିବ ମଧ୍ୟ। ରିୟାର ବାପା ଯେମିତି ବି ହଉ ରିୟାକୁ ପାଠ ପଢ଼ାଇଥିଲେ। ସେ ମାଷ୍ଟର ଡିଗ୍ରୀ କରିଥିଲା। ବହୁତ ସଂସ୍କାରୀ ଝିଅ ମଧ୍ୟ। କିନ୍ତୁ ମାଟି ଘର ସାଙ୍ଗକୁ ଚାରିଆଡ଼େ ଗରିବୀର ନଜର ଆସୁଥିଲା। ରିୟା ଭଲ ଝିଅ ଥିଲା, ତା ସହିତ ବୁଦ୍ଧିମାନ ମଧ୍ୟ। କିନ୍ତୁ ଭୁଲ ଏଇଆ ଥିଲା କି ସେ କୌଣସି ଏକ ଗରିବ ପରିବାରର ଝିଅ ଥିଲା। ଆଉ ଏମିତିରେ ବି ଗରିବ ଘର ଝିଅ ସହିତ କିଏ ବା ସମ୍ପର୍କ ରଖିବାକୁ ଚାହିଁବ? ଆଜିକାଲି ସମାଜର ଅବସ୍ଥା ଏମିତି ହେଲାଣି, ଲୋକମାନେ ଭଲ ମଣିଷ ଦେଖି ସମ୍ପର୍କ ରଖୁନାହାନ୍ତି। ଗାଡ଼ି, ଘର, ଜମି ବାଡ଼ି ଥିବା ଲୋକଙ୍କ ସହିତ ସମ୍ପର୍କ ରଖୁଛନ୍ତି। ରିୟା ରୋଷେଇ କରୁଥିଲା। ମା ପାଖକୁ ଆସିଲେ ଆଉ କହିଲେ, ରିୟା, ଗୋଟେ ପ୍ରସ୍ତାବ ଆସିଛି। ପୁଅ ଘର କାଲି ଦେଖିବାକୁ ଆସିବେ। ତୁ କାଲି ପ୍ରସ୍ତୁତ ହେଇଯିବୁ। ରିୟାର ଶରୀର ଥରିବାକୁ ଲାଗିଲା ଓ ସେ କହିଲା, ମା, ମୁଁ ଥକିଗଲିଣି, କ'ଣ କରିବି? ପ୍ରତ୍ୟେକ ଥର ଯିଏ ବି ଆସିଲା ମୋତେ ତା ସାମ୍ନାରେ ହିଁ ରିଜେକ୍ଟ କରିଲା। ମା, ମୁଁ ଭିତରେ ଭିତରେ ମରିସାରିଛି। କାଲି ପ୍ରସ୍ତୁତ ହୋଇ ପୁଣି ସାଜସଜା ହୋଇ ବଦନାମ ହେବାକୁ ଯିବି? ମା ମୋ ମୁଣ୍ଡ ଉପରେ ହାତ ବୁଲେଇ କହିଲା, ଧନ, ସବୁ କାମ ଉପରବାଲାର ଇଚ୍ଛାରେ ହିଁ ହୋଇଥାଏ। ତୁ କାନ୍ଦିବା ବନ୍ଦ କର। ଚା ଚୁଲିରେ ବସିଥିଲା ଆଉ ସେ ଭାବୁଥିଲା, ଜଣା ନାହିଁ କିଏ ଆସିବ, ସଜେଇ ହେବାକୁ ପଡ଼ିବ, ପୁଣି ଚାଲିବାକୁ କହିବ, ପୁଣି ମୋତେ କହିବାକୁ ପଡ଼ିବ, ମୋତେ ଛେଳି ମେଣ୍ଢାଙ୍କ ଭଳି ତୁଳନା କରିବେ, ମୋତେ ଚାକରାଣୀ ଭଳି ରୋଷେଇ ବିଷୟରେ ପଚାରିବେ, ମୋ ସବୁ ଭଲ ସତ୍ତ୍ୱେ ପୁଣି ଯୌତୁକ ମାଗିବେ, ମୋ ବାପାଙ୍କୁ ଡିମାଣ୍ଡ କରିବେ। କିନ୍ତୁ ମୋ ବାପାଙ୍କ ହାତରେ ହୋଇଥିବା କ୍ଷତ କେମିତି ଦେଖାଇବି ତାଙ୍କୁ କି ମୋ ବାପା ପରିଶ୍ରମ କରି କରି ଥକି ଯାଇଛନ୍ତି, ସେ ଦେଇପାରିବେନି ମୋଟର ସାଇକେଲ କି ଦାମିକା ଆସବାବପତ୍ର। ଆଖିରେ ଅସରାଏ ଲୁହ। ଚା ଫୁଟୁଥିଲା। ଝିଅ ହବା କେତେ କଷ୍ଟ ନା? ମା କେତେ ଚିନ୍ତା କରୁଛି ମୋ ପାଇଁ। ମୁଁ ଜାଣି ବୁଝିକି ତ କହିପାରିବିନି କି କିଏ ମୋତେ ଏମିତି ନାପସନ୍ଦ କରି ଚାଲିଯାଉ। ଏତିକି ବେଳେ ମୋ ହାତରେ ଚା ଡେକ୍ଚି ଉଠେଇଛି, ମା ଡାକଦେଲା, ଝିଅ ଆସେ ଚା ନେଇକି। ବାପ ପୁଅ ଘର ଲୋକଙ୍କ ପାଖରେ ବସିଥିଲେ। ରିୟା ଚା ନେଇକି ଗଲା। ପୁଅ ଆଉ କୋଉଠି ଥିଲା? ସେ ତ ଗୋଟେ 45 ବର୍ଷର ଏକ ବୁଢ଼ା ଥିଲା। ଦୁଇଥର ନିଜ ସ୍ତ୍ରୀଙ୍କଠୁ ଛାଡ଼ପତ୍ର ନେଇସାରିଛି। ପୁଅ ଘର ମୋତେ ଦେଖିକି କହିଲେ, ହଁ, ଝିଅ ତ ଠିକ୍ ଅଛି, ଆମେ ଚାହୁଁଛୁ ଶୀଘ୍ର ବାହାଘର ହେଇଯାଉ। ରିୟା ସେ ପୁଅକୁ ଦେଖିକି କହିଲା, ମା, ମୁଁ କ'ଣ ତୁମ ଉପରେ ବୋଝ ଅଛି? ମା କହିଲା, ନା ମୋ ଧନ। ରିୟା କହିଲା, ମୋ ଜୀବନ ସାରାର ନିଷ୍ପତ୍ତି ମା, ତୁମେ ମୋ ପ୍ରସ୍ତାବ ଏମିତି ବ୍ୟକ୍ତି ସହିତ କ'ଣ ପାଇଁ ରଖୁଛ, ଯିଏ ପ୍ରଥମରୁ ଦୁଇଜଣ ସ୍ତ୍ରୀଙ୍କ ଜୀବନ ବର୍ବାଦ କରିସାରିଛି? ରିୟା ମଥାର ଟିକିଲି ବାହାର କରି କହିଲା, ଜଣା ନାହିଁ ଭଗବାନ ମୋ ଭାଗ୍ୟରେ କ'ଣ ଲେଖା ଅଛି। ଆଚ୍ଛା, ମୁଁ କ'ଣ ପାପ କରିଥିଲି? ବର୍ଷା ହେଉଥିଲା। ମାଟି ଘର ଥିଲା, ଛାତରୁ ପାଣି ଗଳୁଥିଲା। ଜୀବନ ଯୁଦ୍ଧରେ ହାରିଯାଇଥିବା ବିଚାରୀ ରିୟା। ଅତିଥି ସବୁ ଚାଲିଗଲେ। ବର୍ଷାରେ ବସି ବାସନ ଧୋଇବାକୁ ଲାଗିଲା। ହେ ଭଗବାନ, ମୁଁ ବହୁତ ଭୟ କରୁଛି। ମୋ ଭାଗ୍ୟକୁ ମୋତେ କୌଣସି ଧନୀ ବ୍ୟକ୍ତି ଦରକାର ନାହିଁ। କେବଳ ମୋତେ ଦି ଓଳି ଖାଇବାକୁ ଦେଇପାରୁଥିବା ଆଉ ମୋ ସମ୍ମାନ କରିପାରୁଥିବା ଆଉ ମୁଁ ତାଙ୍କ ସମ୍ମାନ କରିପାରୁଥିବି, ବାସ୍। ହେ ଉପରବାଲା, ମୋତେ ଗୋଟେ ଖାଲି ଭଲ ଜୀବନସାଥୀ ଦିଅନ୍ତୁ। କିଛି ଦିନ ଗଲା ପରେ ଗୋଟେ ମହିଳା ମଧ୍ୟସ୍ଥି ଆସି ଘରେ ପହଞ୍ଚିଲେ ଆଉ ମାଆକୁ କହିଲେ, ଭଉଣୀ, ଗୋଟେ ପ୍ରସ୍ତାବ ଆସିଛି। ପୁଅ ବି ସୁନ୍ଦର ଅଛି ଆଉ ତାଙ୍କ ପରିବାର ବି ଭଲ। ତୁମେ କହିବ ତ କଥା ଆଗକୁ ବଢ଼େଇବି। ରିୟାର ମା ଗୋଟେ ଦୀର୍ଘ ନିଶ୍ୱାସ ନେଲେ ଆଉ କହିଲେ, ଭଉଣୀ, ଏବେ ମୁଁ ଥକିଗଲିଣି। ମୁଁ କ'ଣ ନ କରିକି ୟା ପାଇଁ? କିନ୍ତୁ ଆଜିକା ସମାଜର ଲୋକ ବହୁତ ଲୋଭୀ ହୋଇଗଲେଣି। ଏବେ ଝିଅ ସହିତ ଆମ ରକ୍ତ ବି ମାଗିବାକୁ ପଛାଉନାହାନ୍ତି। ୟା ମାନେ ଏଇଆ ନୁହଁ ଯେ ଦେହରୁ ହୃଦୟକୁ ଅଲଗା କରିଲା ପରି ସେମାନଙ୍କ ହାତରେ ମୋ ଝିଅକୁ ଦେଇଦେବି। ଆଉ କିଛି ଲୋକ କହୁଛନ୍ତି କି ଦାମିକା ଗାଡ଼ି ଓ ଗୋଟେ ଟ୍ରକ୍ ଭର୍ତ୍ତି ଜିନିଷ ଦେବା ପାଇଁ। ମଧ୍ୟସ୍ଥି ଆଣ୍ଟି କହିଲେ, ଭଉଣୀ, ଦୁନିଆ ସହିତ ଚାଲିବାକୁ ହେଲେ ଏସବୁ କରିବାକୁ ପଡ଼ିବ। ରିୟାର ମା କହିଲେ, ହଉ ଭଉଣୀ, ଠିକ୍ ଅଛି, ତୁମେ କଥା ହୁଅ ପୁଅ ଘର ସହିତ। ରିୟା ଝାଡ଼ୁ କରୁଥିଲା ଆଉ ସବୁ କଥା ଶୁଣୁଥିଲା। ଜଣା ନାହିଁ କ'ଣ ପାଇଁ ତା ହୃଦୟ ଭୟଭୀତ ହେବାକୁ ଲାଗିଲା। ସେ ଝାଡ଼ୁ ତଳେ ରଖିଦେଇ କାନ୍ଥକୁ ଆଉଜି ଧରି ଠିଆ ହୋଇଗଲା। ଏତେ ଭଲ ଆଉ ବୁଦ୍ଧିମାନ ଝିଅ ଜାଣିଛନ୍ତି କ'ଣ ପାଇଁ ବୁଢ଼ୀ ହେବାକୁ ଯାଉଛି? କାରଣ ତାକୁ ବାରମ୍ବାର ପ୍ରତ୍ୟାଖ୍ୟାନ କରାଯାଉଛି। କାହିଁକି ନା ତା ବାପା ମା ଜଣେ ବହୁତ ଗରିବ ଲୋକ, ଆଉ ସେ ଟ୍ରକ୍ ଭର୍ତ୍ତି ଯୌତୁକ ଦେଇପାରିବେନି, ସେ କାର୍ ଆଉ ମୋଟର ସାଇକେଲ ଦେଇପାରିବେନି। ଏତିକି ବେଳେ ବାପା ଘରକୁ ଆସିଲେ। ସାଇକେଲ ରଖି ଘର ବାରଣ୍ଡାରେ ଥକି ଯାଇ ବସି ପଡ଼ିଲେ। ବୁଢ଼ା ବାପା ବାଳ ସବୁ ଧଳା ହେଇଗଲାଣି, ସ୍ୱାସ୍ଥ୍ୟ ବି ଖରାପ ହେବାକୁ ଲାଗିଲାଣି। ଏତିକି ବେଳେ ଡାକ ଦେଲେ, ରିୟା, ମୋ ଝିଅ, କୁଆଡ଼େ ଗଲୁ? ରିୟା ଆଖିରୁ ଲୁହ ପୋଛିଦେଲା, ଆଜ୍ଞା ବାପା। ବାପା ମୁଣ୍ଡରେ ହାତ ବୁଲେଇ କହିଲେ, ଏ ନେ, ତୋ ପାଇଁ ଚୁଡ଼ି ଆଣି ଦେଇଛି। ତୁ କହୁଥିଲୁ ନା ବାପା ମୋ ପାଇଁ ଚୁଡ଼ି ଆଣିଦେବ? ରିୟା ସ୍ମିତ ହାସ୍ୟ ଦେଲା, ବାପା, ମୁଁ ତ ମଜାରେ କହୁଥିଲି। ବାପା କହିଲେ, ସ୍ନେହରେ କହିଲେ, ମୋ ଝିଅ, ତୋ ପାଇଁ ମୁଁ ଜୀବନ ଦେଇଦେବି। ଏବେ ଖାଇବା ଆଣେ, ବହୁତ ଭୋକ ଲାଗିଲାଣି। ବାପାଙ୍କ ପାଦକୁ ଦେଖିଲା, ସେ ଛିଣ୍ଡା ଜୋତା ପିନ୍ଧିଛନ୍ତି। ମନ ହେଉଥିଲା ବାପାଙ୍କ ହୃଦୟରେ ଲାଗିଯିବି। ବାପା କ'ଣ ନ କରିଥାନ୍ତି ନିଜ ରାଜକୁମାରୀମାନଙ୍କ ପାଇଁ? ତାପରେ ଯେତେବେଳେ ଝିଅ ବିଦାୟ କରିବା ସମୟ ଆସେ, କ'ଣ କ'ଣ ମଗାଯାଏ ତାଙ୍କୁ। ରାତି ସାରା ଜାଗ୍ରତ ରହି କେତେବେଳେ ଏପଟେ କର ଲେଉଟାନ୍ତି ତ କେତେବେଳେ ସେପଟ କର ଲେଉଟାନ୍ତି। ହଜାରେ ସ୍ୱପ୍ନ ଥିଲା ତାଙ୍କ ଆଖିରେ। କାଲି ପୁଣି ନିଜ ସ୍ୱପ୍ନ ସଜେଇବି ଓ ସଜସଜ୍ଜା ହୋଇ ପୁଣି ଆଉ କାହା ସାମ୍ନାକୁ ଯିବି। କାଲି ପୁଣି ମୋତେ ବଦନାମ କରାଯିବ। କାଲି ପୁଣି ମୋ ସ୍ୱପ୍ନ ଚୋରି ହୋଇଯିବ। ହେ ଉପରବାଲା, ମୋ ଉପରେ ଟିକେ ଦୟା କର, କାହିଁକି ନା ମୁଁ ଥକି ଯାଇଛି। ବାପା ମଧ୍ୟ ଥକି ଯାଇଛନ୍ତି। ବାପାଙ୍କୁ ମୁଁ ରାତିରେ ଦେଖିଥିଲି, ସେ ଏତେ ଥକି ଯାଉଛନ୍ତି କି ସାରା ରାତି ଯନ୍ତ୍ରଣାରେ ଛଟପଟ ହେଉଛନ୍ତି। ହେ ଭଗବାନ, ଆମକୁ ସାହାଯ୍ୟ କରନ୍ତୁ ନା, ମୋ ବାପା ଥକିଗଲେଣି। ସକାଳ ହେଲା। ମୋ ମୁହଁ ଉଦାସ ଥିଲା। ଦେଖିଲି ବାପା ବିଭିନ୍ନ ପ୍ରକାର ଖାଦ୍ୟ ରୋଷେଇ କରିଥାନ୍ତି। ମା କହିଲା, ରିୟା ମୋ ଝିଅ, ପ୍ରସ୍ତୁତ ହୋଇଯା, ପୁଅ ଘର ଆସିବା ସମୟ ହୋଇଗଲାଣି। ହୃଦୟରେ କମ୍ପନ ଓ ମନରେ ଉଦାସ ଭାବନା ନେଇ ଆଇନା ସାମ୍ନାରେ ଛିଡ଼ା ହୋଇ ପୁଣି ସଜସଜ୍ଜା ହେଲା। ସେ ମୁହୂର୍ତ୍ତ ଗୁଡ଼ିକ ବହୁତ ଦୁଃଖଦାୟକ ହୋଇଥାଏ ସତରେ। ସେତିକି ବେଳେ ପୁଅ ଘର ଆସିଗଲେ। ମା ବାପା ସେମାନଙ୍କ ସ୍ୱାଗତ କରିଲେ। ସମସ୍ତେ ଆସି ବସିଗଲେ। ସେ ଆଉ କେହି ନୁହଁ, ଅବିନାଶର ବାପା ମା, ଭଉଣୀ ଓ ସାଥିରେ ନିଜେ ଅବିନାଶ ଥିଲେ। ସମସ୍ତେ ଆସିଗଲେ, କଥାବାର୍ତ୍ତା ଆରମ୍ଭ ହୋଇଗଲା। ଏତିକି ବେଳେ ଭଉଣୀ ଆଖି ବୁଲେଇ ଘର ଭିତରକୁ ଦେଖିଲେ ଓ ପୁଣି ଚୁପ୍ ହୋଇଗଲେ। ମା ବାପା ଦେଖିଲେ କି ମାଟିର ଘର, କବାଟ କାଠରେ ତିଆରି। ସମସ୍ତେ ଜୀବନ ଛାଡ଼ିଗଲା ଭଳି କହିଲେ, ଝିଅକୁ ଡାକନ୍ତୁ। ଅବିନାଶର ମା, ବାପା ଓ ଭଉଣୀ ଚାହୁଁଥିଲେ କି କେମିତି ଶୀଘ୍ର ସେ ଘରୁ ଚାଲିଯିବେ, କାରଣ ଏ ଲୋକମାନେ ତ ବହୁତ ହିଁ ଗରିବ ଅଟନ୍ତି। ମା ରିୟା ପାଖକୁ ଗଲେ ଓ କହିଲେ, ଝିଅ ରିୟା, ଆସେ। ରିୟା ଧୀରେ କହିଲା, ମା, ମୋର ସାହସ ନାହିଁ ଆଜି ବି। ଯଦି ନାପସନ୍ଦ କରନ୍ତି ତାହେଲେ ମୁଁ ମରିଯିବି। ମା ସାହସ ଦେଇ କହିଲା, ଉପରବାଲା ଉପରେ ବିଶ୍ୱାସ ରଖ, ସବୁ ଠିକ୍ ହେଇଯିବ, ମନ ଛୋଟ କରନା। ରିୟା ହାତରେ ଚା ଟ୍ରେ ନେଇ ଆସିଲା। ସେ ବହୁତ ସୁନ୍ଦର ଓ ସ୍ନେହୀ ଥିଲା। ସେ ସ୍ନେହମୟୀ ଚାହାଣୀରେ ଆସି ପାଖରେ ବସିଗଲା। ଆଖି ତଳକୁ କରି ବସିଥିଲା। ଅବିନାଶ ଦେଖୁଥିଲା ଯେମିତିକି ଗୋଟେ ଦୁଃଖ ଲୁଚେଇକି ବସିଛି ସେ।
ସେ ସ୍ମିତହାସ୍ୟ ଦେବାକୁ ଚେଷ୍ଟା କରୁଥିଲା। ସେତିକିବେଳେ ଭଉଣୀ ପଚାରିଲେ, ତୁମ ନାଁ ରିୟା? ଧୀରେ ସେ କହିଲା, ଆଜ୍ଞା। ଅବିନାଶର ମା ତାକୁ ନିଜ ପାଖରେ ବସେଇଲେ ଓ କହିଲେ, ରିୟା, ଏଠାକୁ ଆସେ, ମୋ ପାଖରେ ବସ, ଡରୁଛୁ କ'ଣ ପାଇଁ? ରିୟା ଧୀରେ ସେ କହିଲା, ନା ଆଣ୍ଟି, ଏମିତି ହିଁ। ରିୟାର କଥା କହିବା ଶୈଳୀ ଓ ତା ସଂସ୍କାର ମାଆଙ୍କ ହୃଦୟକୁ ଛୁଇଁଗଲା। ଅବିନାଶର ମା ରିୟାର ମାଆଙ୍କୁ ଦେଖି କହିଲେ, ଆମେ ଚାହୁଁଛୁ ଅବିନାଶ ଓ ରିୟା ଗୋଟିଏ ଥର ନିଜ ଭିତରେ ଏକାନ୍ତରେ କଥା ହୋଇଯାଆନ୍ତୁ। ରିୟାର ମା କହିଲେ, ନିଶ୍ଚୟ ଭଉଣୀ। ରିୟା ବାହାର ଅଗଣାକୁ ଚାଲିଗଲା ଓ ଅବିନାଶ ପାଖକୁ ଆସିଲେ। ଅବିନାଶ କହିଲେ, ତୁମେ ଦୁଃଖରେ ଥିଲା ଭଳି ଜଣାପଡ଼ୁଛ, ଯେମିତିକି ତୁମ ଉପରେ କୌଣସି ଦୁଃଖ ପଡ଼ିଛି। ରିୟା ଧୀରେ ସେ କହିଲା, ନା ତ। ଅବିନାଶ ପ୍ୟାର ସେ କହିଲେ, ଏତେ ସୁନ୍ଦର ଚେହେରା ଭଗବାନ ଦେଇଛନ୍ତି, ମୁହଁରେ ହତାଶର ଛାୟା ଜମା ଭଲ ଲାଗୁନି। ଆଚ୍ଛା, ତୁମେ କୁହ, କେତେ ପାଠ ପଢ଼ିଛ? ରିୟା କମ୍ପିତ ସ୍ୱରରେ କହିଲା, ମାଷ୍ଟର ଡିଗ୍ରୀ କରିଛି। ବାପା ବହୁତ କଷ୍ଟରେ ପାଠ ପଢ଼େଇଛନ୍ତି। ଅବିନାଶ ସ୍ନେହଭରା କଣ୍ଠରେ କହିଲେ, ୱାହ, ଆଚ୍ଛା, ଠିକ୍ ଅଛି। ତୁମକୁ କେମିତି ଜୀବନସାଥୀ ଦରକାର? ରିୟା ଅବିନାଶକୁ ଦେଖିବାକୁ ଲାଗିଲା, କହିଲା, ସାର୍, ମୋର ମଜାକ ବନାନ୍ତୁ ନାହିଁ, କାରଣ ମୁଁ ଗୋଟେ ଗରିବ ପରିବାରର ଝିଅ। ମୋର ଦରକାର ନାହିଁ ବଡ଼ ଘର, ଗାଡ଼ି ଆଉ ସୁନା ରୂପା। ବାସ୍ ଗୋଟେ ଘର ଦରକାର, ସେ ପୁଣି ଛୋଟ, ଆଉ ସେଠି ମୋ ଜୀବନସାଥୀ ଥିବ ଓ ସେ ଘରେ ମୋତେ ମାନ ସମ୍ମାନ ମିଳୁଥିବ ଆଉ ମୋତେ ଝିଅ ଭଳି ବ୍ୟବହାର କରୁଥିବେ। ମୋ ଜୀବନସାଥୀ ମୋତେ ରାଜକୁମାରୀ ତ ନୁହଁ, ବାସ୍ ଗୋଟେ ସ୍ତ୍ରୀ ଭଳି ସ୍ନେହ ଦେବ, ମୁଁ ଏତିକିରେ ଖୁସି। ଅବିନାଶର ହୃଦୟ ରିୟା ଉପରେ ଯେମିତି ଲାଖି ରହିଗଲା। ଏତେ ବୁଦ୍ଧିମାନ ଓ ଏତେ ଭଲ ଝିଅ ପାଇ ଅବିନାଶ କହିଲା, ଯଦି ମୁଁ ଏ ପ୍ରସ୍ତାବକୁ ସ୍ୱୀକାର କରିନିଏ, ତାହେଲେ ତୁମ ବାପା ମୋତେ ନୂଆ କାର୍ ଓ ଦାମିକା ଫର୍ଣ୍ଣିଚର ସହିତ କିଛି ଜରୁରୀ ଦାମିକା ଜିନିଷ ଦେଇପାରିବେ? ରିୟା ମୁହଁର ରଙ୍ଗ ଲାଲ ହେଇଗଲା। ପାଖରେ ଥିବା ଚେୟାରରେ ବସିଗଲା। ସାର୍, ଆପଣ ମୋ ବାପାଙ୍କୁ କହିବେ କି ଆପଣଙ୍କ ଝିଅ ପସନ୍ଦ ଆସୁନି ଓ ମୋ ଭିତରେ ବହୁତ ଖରାପ ଗୁଣ ଅଛି ବୋଲି ମୋ ବାପାଙ୍କ ସାମ୍ନାରେ କହିବେ। ସାର୍, ମୋ ବାପା ତାଙ୍କ ଜୀବନରେ ବହୁତ ଦୁଃଖ ଦେଖିଛନ୍ତି। ସେ ଶ୍ରମିକ କାମ କରନ୍ତି। ତାଙ୍କ ହାତର ଚମଡ଼ା ବି ଛାଡ଼ିଗଲାଣି। ଛିଣ୍ଡା ଜୋତା ସେ ପିନ୍ଧନ୍ତି। ବାପା ଏବେ ବୁଢ଼ା ହେଇସାରିଲେଣି। ଆପଣ ମୋ ବାପାଙ୍କୁ ଏ ଦୁଃଖ ଦେବେନି, ପ୍ଲିଜ୍। ଆପଣମାନେ ଚାଲିଯାଆନ୍ତୁ। ରିୟା କାନ୍ଦୁଥାଏ, ମୁଁ କୌଣସି ଏକ ଛାଡ଼ପତ୍ର ଦେଇଥିବା ବୁଢ଼ାକୁ ବାହା ହୋଇଯିବି, କିନ୍ତୁ ଏ ଦୁଃଖ ମୁଁ ଆଉ ସହିପାରୁନାହିଁ। ସାର୍, କେତେ ଖରାପ ଭାଗ୍ୟ ମୋର। ଆପଣ ମୋ ବାପାଙ୍କୁ କହିବେ କି ଆପଣଙ୍କ ଝିଅ ମୋ ପାଇଁ ଠିକ୍ ନାହିଁ ବୋଲି। ତାଙ୍କୁ ଏହା ଅନୁଭବ ହେବାକୁ ଦେବେନି କି ଯୌତୁକ ପାଇଁ ଆପଣମାନେ ମୋତେ ପସନ୍ଦ କରୁନାହାନ୍ତି ବୋଲି। ଅବିନାଶ ପ୍ରେମଭରା ଆଖିରେ ଦେଖୁଥିଲେ ରିୟାକୁ। ଦେଖିକି କହିଲେ, ଆଚ୍ଛା, ଏବେ ତୁମେ ଲୁହ ପୋଛିଦିଅ। ତୁମେ ବହୁତ ଭଲ, ନିଜର ଯତ୍ନ ନେବ। ମୁଁ ଏବେ ସମସ୍ତଙ୍କ ସାମ୍ନାରେ ପ୍ରସ୍ତାବ ପାଇଁ ମନା କରିଦେବି। ରିୟାର ହାତ ଗୋଡ଼ ଥରୁଥିଲା, ହୃଦୟ ଜୋରରେ ଧଡ଼ଧଡ଼ ହେଉଥିଲା, ଆଖି ପତା ଭିଜି ଯାଇଥିଲା। ସମସ୍ତଙ୍କ ସାମ୍ନାରେ ଅବିନାଶ ରିୟାକୁ ଦେଖିବାକୁ ଲାଗିଲା। ତା ଆଖି ହଜାରେ ପ୍ରଶ୍ନ ଉଙ୍କି ମାରୁଥିଲା। ବୋଧହୁଏ ସେ ଦୟାର ଭିକ୍ଷା ମାଗୁଥିଲା। ଅବିନାଶ ହସିବାକୁ ଲାଗିଲା ଓ ମାଆକୁ କହିଲା କି, ମା, ତୁମେ ଚାହିଁବ ତ ଏବେ ହିଁ ରିୟା ସହିତ ମୋ ବାହାଘର କରାଇଦିଅ। ରିୟାକୁ ଦେଖିକି କହିଲା, ଏମିତିରେ କେଉଁ ମୂର୍ଖ ତୁମ ଭଳି ଭଲ ଝିଅକୁ ବାହା ହେବାକୁ ମନା କରିବ? ରିୟାର ଆଖି ପତା ଭିଜିଗଲା। ମା, ବାପା, ରିୟା ବହୁତ ଭଲ ଝିଅ। ରିୟା ଏହା ଶୁଣି କାନ୍ଦିବାକୁ ଲାଗିଲା। ରିୟାର ମାଆଙ୍କ ଆଖିରେ ଲୁହ ଆସିଗଲା। ଅବିନାଶ କହିଲା, ମା, କ'ଣ ଆମେ ଖାଲି ଯୌତୁକ ପାଇଁ ଗୋଟେ ଝିଅକୁ ନାପସନ୍ଦ କରିଦେବା? ଦେଖ ନା, ରିୟା ଆଖିରେ କେତେ ଦୁଃଖ। ଆମେ ମୋଟର ସାଇକେଲ ଆଉ କାର୍ ଆଶା କ'ଣ ପାଇଁ କରିବା? ମା, ଆମକୁ ରିୟା ସହିତ ସମ୍ପର୍କ ଯୋଡ଼ିବାର ଅଛି, ନା କି ତାଙ୍କ ଧନ ସମ୍ପତ୍ତି ସହିତ। ନିଜ ବାପାଙ୍କ ସାମ୍ନାରେ ବସି କହିଲା, ବାପା, ଆମେ ରିୟାର ବାପାଙ୍କ ପାଖରୁ କିଛି ବି ନେବା ନାହିଁ। ସେ ତାଙ୍କ ଝିଅକୁ ଆମକୁ ସମର୍ପି ଦେବେ। ଏହା କୌଣସି ସମ୍ପତ୍ତି ଠାରୁ କମ୍ ହେଲା କି, ଯିଏ ତାକୁ ଛୋଟରୁ ବଡ଼ ଯାଏ ଲାଳନ ପାଳନ କରି ପାଠ ପଢ଼ାଇଛନ୍ତି? ଅବିନାଶର ମା ରିୟାର ମୁଣ୍ଡରେ ହାତ ରଖି କହିଲେ, ଆଜିଠୁ ତୁ ମୋ ଝିଅ। ଆମେ ଏ ପ୍ରସ୍ତାବରେ ରାଜି ଅଛୁ। ରିୟାକୁ ଲାଗିଲା ଯେମିତି ତାର ସବୁ ଦୁଃଖ ଲାଘବ ହୋଇଗଲା। ଆଉ କିଛି ଦିନ ପରେ ରିୟାର ବାହାଘର ହେଇଗଲା। ରିୟା ଏବେ ଅବିନାଶ ସହିତ ବହୁତ ଖୁସିରେ ଅଛି। ଅବିନାଶ ରିୟାର ହାତ ଉପରେ ହାତ ରଖି କହିଲା, ରିୟା, ଯେଉଁ ଲୋକମାନେ ଯୌତୁକ ଲୋଭରେ ଅନ୍ୟ କାହା ଝିଅକୁ ବଦନାମ କରିବାକୁ ଚାହାନ୍ତି, ସେମାନେ ମଣିଷ ନୁହନ୍ତି, ଗୋଟେ ଗୋଟେ ପଶୁ ସହିତ ସମାନ।
ମୁହଁ ଖୋଲି ଯୌତୁକ ମାଗିବା ପୂର୍ବରୁ ପ୍ରଥମେ ସେମାନେ ଝିଅ ବାପାଙ୍କ ଆଖିରେ ଦୁଃଖ ଆଉ ଅସହାୟତାକୁ ନିଶ୍ଚୟ ଦେଖିବା ଦରକାର। ଉପରବାଲାକୁ ବି ଡରିବା ଦରକାର କି ଅନ୍ୟ କାହାର ଝିଅକୁ ଯୌତୁକ ନାଁରେ ବଦନାମ କରିବା ବହୁତ ବଡ଼ ପାପ ଅଟେ। କାହିଁକିନା କୌଣସି ବି ଧର୍ମ ମୁହଁ ଖୋଲି ଯୌତୁକ ମାଗିବାକୁ ଅନୁମତି ଦେଇନଥାଏ। ଦୟାକରି ଯୌତୁକ ଭଳି ଗୋଟେ ଘୃଣ୍ୟ ନୀତିକୁ ସମାପ୍ତ କରାଯାଉ। ଘରେ ବସି ବସି ବୁଢ଼ୀ ହୋଇଯାଉଥିବା କୌଣସି ଗରିବର ଝିଅକୁ ପାରୁଛନ୍ତି ଯଦି ନିଜର କରିନିଅନ୍ତୁ। ବାପା ବହୁତ ଦୁଃଖ କଷ୍ଟ ସହି ଝିଅକୁ ବଡ଼ କରନ୍ତି, କିନ୍ତୁ କିଛି ପଶୁ ପ୍ରବୃତ୍ତିର ଲୋକ ଯୌତୁକ ମାଗି ତାଙ୍କୁ ଆହୁରି ଋଣୀ କରିଦିଅନ୍ତି କି ଶେଷ ନିଶ୍ୱାସ ପର୍ଯ୍ୟନ୍ତ ସେ ଋଣ ବୋଝରୁ ମୁକ୍ତ ହୋଇପାରିନଥାନ୍ତି। ତେଣୁ ଟିକିଏ ଭାବନ୍ତୁ, ଆପଣଙ୍କ ଅଜାଣତରେ ଗୋଟେ ଝିଅଙ୍କ ବାପାର ହତ୍ୟାକାରୀ ହେଉନାହାନ୍ତି ତ? ଆପଣ ଯୌତୁକର ଚାହିଦା ଦେଇ କାହା ଖୁସିକୁ ଦୁଃଖରେ ପରିଣତ କରୁନାହାନ୍ତି ତ? ଫ୍ରେଣ୍ଡସ୍, ଆପଣମାନଙ୍କୁ ଏ କାହାଣୀ ବାବଦରେ କ'ଣ କହିବାର ଅଛି ଦୟାକରି କମେଣ୍ଟସରେ ନିଶ୍ଚୟ ଜଣାନ୍ତୁ। ଆଶା କରୁଛି ଆପଣମାନଙ୍କୁ ଏ କାହାଣୀ ପସନ୍ଦ ଆସିଥିବ। କାହାଣୀ ପସନ୍ଦ ଆସିଲେ ମୋ ଭିଡ଼ିଓକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।